ଫଟାଫଟ ସଟ୍ଟା 10 ଟଙ୍କା ଲଗାଇଲେ ଘଣ୍ଟାକରେ ମିଳିପାରେ 100 ଟଙ୍କା, ଅର୍ଥାତ୍ 10 ଗୁଣ ଲାଭ। ଏମିତି ଚାଲିଛି ସମ୍ବଲପୁରରେ ଅନଲାଇନ୍ ସଟ୍ଟା କାରବାର। ଏଭଳି ଏକ ସଟ୍ଟା ରାକେଟ୍ର ପର୍ଦ୍ଦାଫାଶ କରିଛି ସମ୍ବଲପୁର ପୋଲିସ। ଅଭିଯୁକ୍ତମାନଙ୍କୁ ଗିରଫ କରିବା ସହ ସେମାନଙ୍କଠାରୁ ଜବତ କରିଛି କମ୍ପ୍ୟୁଟର, ୱାଇଫାଇ ହଟସ୍ପଟ୍, ମୋବାଇଲ ଏବଂ ନଗଦ ଟଙ୍କା।
ସମ୍ବଲପୁର ପୋଲିସକୁ ବଡ଼ ସଫଳତା। ଫଟାଫଟ ସଟ୍ଟା ଉପରେ ଲାଗିଲା ଲଗାମ। କାବୁରେ ଅନ୍‌ଲାଇନ୍ ଜୁଆ ରାକେଟ୍। ସହରର ବିଭିନ୍ନ ସ୍ଥାନରେ ଚଢ଼ାଉ କରି ଅନ୍‌ଲାଇନ୍ ଜୁଆ ଖେଳ ଉପରେ ଲଗାମ ଲଗାଇବାରେ ସଫଳତା ପାଇଛି ସମ୍ବଲପୁର ପୋଲିସ। ରାକେଟ୍ର କିଛି ସଦସ୍ୟଙ୍କୁ ଗିରଫ କରିଛି ପୋଲିସ। ସେମାନଙ୍କଠାରୁ କମ୍ପ୍ୟୁଟର, ୱାଇଫାଇ ହଟସ୍ପଟ୍, ମୋବାଇଲ, ନଗଦ 8140 ଟଙ୍କା ସହ ବିଭିନ୍ନ କାଗଜପତ୍ର ଜବତ କରାଯାଇଛି। ଏଥିସହ କାରବାର ସିଧାସଳଖ ବାହାର ରାଜ୍ୟରୁ ନିୟନ୍ତ୍ରିତ ହେଉଥିବା ପୋଲିସ କହିଛି। ଏଥିରେ ଟଙ୍କା ଲଗାଉଥିବା ବ୍ୟକ୍ତି ଘଣ୍ଟାକରେ 10 ଗୁଣ ଲାଭ ପାଇବାର ଦିଆଯାଉଛି ପ୍ରଲୋଭନ। ସହରର ବରପେଇପାଲି, ଅଇଁଠାପାଲି ଓ ବଡ଼ବଜାର ଅଞ୍ଚଳରେ ଚଢ଼ାଉ କରି ସଞ୍ଜୟ ମହାନନ୍ଦ, ମୋହନ ଓରାମ ଓ ହନିଫ ଖାନଙ୍କୁ ଗିରଫ କରାଯାଇଛି।
ବରେଇପାଲି ଛକରୁ ସଞ୍ଜୟ ମହାନନ୍ଦ ବୋଲିକରି ଧରା ପଡ଼ିଥିଲେ। ତାଙ୍କଠୁ ସବୁ କମ୍ପ୍ୟୁଟର ଏସେସରିଜ୍, ବ୍ୟାଟେରୀ ସବୁଯାକ ସାଙ୍ଗରେ 3720 ଟଙ୍କା ଜବତ କରାହେଇଥିଲା ତାଙ୍କଠାରୁ। ଏବଂ କ୍ଷେତରାଜପୁର ଏରିଆ ଅମରିପଡ଼ା ବଡ଼ବଜାର, ସେଠୁ ହନିଫ ଖାନ ବୋଲିକି ତାଙ୍କୁ ଧରା ହେଇଥିଲା। ତାଙ୍କଠୁ 2400 ଟଙ୍କା ଆଉ ସବୁ କମ୍ପ୍ୟୁଟର ଏସେସରିଜ୍ ଧରା ପଡ଼ିଥିଲା। ବର୍ତ୍ତମାନ ତଦନ୍ତ ଇତାର ଚାଲୁ ରହିଛି। ଏଥିରେ ଅନ୍ୟ କେହି ଯଦି ସମ୍ପୃକ୍ତି ଅଛି ବୋଲେ ସେମାନଙ୍କୁ ବି ଧରବାର୍ ଲାଗି ଯୋଜନା ଚାଲିଛି।
ସମ୍ବଲପୁରରେ ସଟ୍ଟା କାରବାରକୁ ରୋଜଗାରର ପନ୍ଥା ଭାବେ ଗ୍ରହଣ କରିନେଇଛନ୍ତି କିଛି ଯୁବକ। ଏଥିପାଇଁ ଅନେକ ଯୁବକ ଭୁଲ ରାସ୍ତା ଆପଣାଉଛନ୍ତି। ଏପରିକି ଶିକ୍ଷିତ ଯୁବଗୋଷ୍ଠୀ ଏହି ଜାଲରେ ପଡୁଥିବା ଅଭିଯୋଗ ହୋଇଛି। ଏହାକୁ ସମ୍ପୂର୍ଣ୍ଣ ଭାବେ ବନ୍ଦ କରିବା ପାଇଁ ପୋଲିସକୁ ଆଉ ଅଧିକ ସକ୍ରିୟତା ଅବଲମ୍ବନ କରିବାକୁ ପଡ଼ିବ ବୋଲି ବୁଦ୍ଧିଜୀବୀ ମତ ଦେଇଛନ୍ତି।
ଆଉ ଆଜିକାଲି ୟଙ୍ଗ ପିଲାମାନେ, ଯେନ୍ମାନେ ଛୋଟ ଛୋଟ ପିଲା ଅଛନ୍, ଏମାନେ ବି ପଥଭ୍ରଷ୍ଟ ହେବାର୍ ବହୁତ ଚାନ୍ସେସ୍ ଅଛେ। କାଁ ହେଲା ଯେ ଏମାନେ ଯଦି ୱାନ୍ସ ଏଇ ୟୁଥ୍ ମାସ୍ ଏଥିରେ ଇନଭଲ୍ଭ ହେଇଗଲେ, ତାହେଲେ ସେମାନଙ୍କର ବି ତାଙ୍କର ଜୀବନ ଲାଇଫ୍ ବର୍ବାଦ ହେଇଯିବା। ତ ସେଥିଲାଗି ଏଇ ଅନଲାଇନ୍ ସଟ୍ଟା କାରବାରକେ ରୋକବାର୍ ଲାଗି ଆଉ ସେଥିଲାଗି ଯେନ ବାହାର ରାଜ୍ୟରେ ଅଛେ ସେମାନଙ୍କର ରୁଟ୍, ମାନେ ତାଙ୍କର ମୂଳ ଯେନ ଅଛେ, ତାକେ ମୂଳରୁ ମାରବାର୍ ଲାଗି ପୋଲିସ ଚେଷ୍ଟା କରବାର୍ କଥା।
ବିନା ପରିଶ୍ରମରେ ଟଙ୍କା ରୋଜଗାର ପାଇଁ ଅନେକ ଲୋକ ବେଆଇନ ରାସ୍ତା ଆପଣେଇଥାନ୍ତି। ଏପରି ସ୍ଥଳେ ସମ୍ବଲପୁରରେ ପୂର୍ବରୁ ମଧ୍ୟ ଅନେକ ସଟ୍ଟା କାରବାରର ଅଭିଯୋଗ ହୋଇଆସୁଛି। ସମ୍ବଲପୁରରୁ କ୍ୟାମେରାମ୍ୟାନ୍ କୃଷ୍ଣଚନ୍ଦ୍ର ପରିଡ଼ାଙ୍କ ସହ ତ୍ରିବିକ୍ରମ ପ୍ରଧାନ, ନ୍ୟୁଜ୍ 18 ଓଡ଼ିଆ।